ବିସିଆଇ ଗଲାକାଲି ଯେଉଁ ଅର୍ଡ଼ର ଆମକୁ କମ୍ୟୁନିକେଟ୍ କରିଛନ୍ତି, ଆମେ ଡିସେମ୍ବର 1 ତାରିଖରେ ବିସିଆଇକୁ କମ୍ୟୁନିକେଟ୍ କରିଥିଲୁ ଏଫଆଇଆର୍ କପି ସହିତ। ସମ୍ବଲପୁର ପୁଲିସ ଯେଉଁ 29 ଜଣ ଆଡ଼ଭୋକେଟ୍ ନାଁରେ ଏଫଆଇଆର୍ ଦେଇଥିଲେ, ବିସିଆଇ ଗଲାକାଲି ଯେଉଁ ଅର୍ଡ଼ର କମ୍ୟୁନିକେଟ୍ କରିଛନ୍ତି, ସେ 29 ଜଣ ଆଡ଼ଭୋକେଟ୍ଙ୍କୁ for a period of 18 month suspend କରିଛନ୍ତି। ତା ସହିତ all the members of Sambalpur Bar Association are suspended
ସେମାନଙ୍କ ବିଷୟରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି ଏବଂ ଆପଣମାନଙ୍କର ରିପୋର୍ଟ ଆସିଲା ପରେ ତାଙ୍କ ବିଷୟରେ
till further orders. ହଁ, ଆଇଡେଣ୍ଟିଫିକେସନ୍ ଆମେ ପୁଲିସଠୁ ଭେରିଫାଇ କରିବୁ ଏବଂ ପୁଲିସ ରିପୋର୍ଟ ଅନୁଯାୟୀ ଯଦି ଆଇଡେଣ୍ଟିଫିକେସନ୍ ଆମେ ଜାଣିପାରିବୁ, ତାପରେ will communicate to BCI.
Sir, ସେ ଅର୍ଡ଼ରରେ ଆଉ ଗୋଟେ କଥା କୁହାଯାଇଛି ଯେ ଆପଣମାନେ ସେ ଯେଉଁ ଭିଡ଼ିଓ ଫୁଟେଜକୁ ତର୍ଜମା କରିବେ ଏବଂ ସେଇ ଅନୁସାରେ ଆପଣମାନେ ଗୋଟେ ରିପୋର୍ଟ କରିବେ ଏବଂ ଆଇଡେଣ୍ଟିଫାଇ କରିବେ ଯେ କେଉଁମାନେ ସେଥିରେ ଇନଭଲ୍ଭ ଥିଲେ ଗତକାଲିର ଘଟଣାରେ।
ହଁ, that will taken care of by the special committee members. They will sit and they will take a decision.
Sir, କେବେ ସୁଦ୍ଧା ସେ ସ୍ପେଶାଲ କମିଟି ଉପରେ ନିଷ୍ପତ୍ତି ନେବା ଲାଗି କିଛି କୁହାଯାଇଛି ଏବଂ କେବେ ନେବେ ଆଶା କରାଯାଉଛି?
Very shortly.
Sir,
କ'ଣ ରହିବ ପରାମର୍ଶ?
ସାର୍, ଆଉ ଓକିଲମାନଙ୍କୁ କ'ଣ ପରାମର୍ଶ ଦେବେ, କାରଣ ଯେହେତୁ ଆପଣ ଲାଇସେନ୍ସିଂ ଅଥରିଟି?
ଏଇଟା କ'ଣ ମାନେ it is at the cost of repetition. ମାନେ ଅନରେବୁଲ୍ ସୁପ୍ରିମକୋର୍ଟ କହୁଛନ୍ତି ଯେ ଓକିଲମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ବୟକଟ୍ କରିପାରିବେ ନାହିଁ, they can't abstain from the court. ତେଣୁ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ they should not be indulge in strike, boycott or abstention. ଯେ ଆଡ଼ଭୋକେଟ୍ ମାନେ କୌଣସି ପରିସ୍ଥିତିରେ କୋର୍ଟର ଏଇଭଳି ପରିସ୍ଥିତି ସୃଷ୍ଟି ନ କରିବା ପାଇଁ, କୋର୍ଟ ଯେମିତି ସୁରୁଖୁରୁରେ ଚାଲିବ, because they are the officers of the court, they are one of the pillars of the justice delivery system. ତେଣୁ they should not be indulge in strike, boycott or abstention.